ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଦେଖନ୍ତୁ, ମୁଁ ଗୋଟେ ନୂଆ ଜିନିଷଟେ ଆଣିଛି, ହେଉଛି କଲିମି ଆମ୍ବ। ଏଥିରେ ଚାଲନ୍ତୁ ଗୋଟେ ଝରଟେ ବନେଇବା। ଆମ୍ବ ଝର କେମିତି ବନା ହୁଏ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ଏଇ ଆମ୍ବରେ ଦେଖନ୍ତୁ, କଲିମି ଆମ୍ବରେ ଗୋଟେ ଆମ୍ବ ଝରଟେ ବନେଇବା। ଆସ ବନେଇବା। ଦେଖନ୍ତୁ, ଆମ୍ବ ଝର ପାଇଁ ମୁଁ ଆମ୍ବ ଯେଉଁଗୁଡ଼ା ନେଇଥିଲି ତା ଭୁଣ୍ଡି ପାଖ ଏମିତି ଟିକେ କାଟିଦେବା। ଦେଖନ୍ତୁ, ଫ୍ରେଶ୍ ଆସିଛି ବୋଲି ପୁରା ତା କଷ ଗୁଡ଼ାକ ବାହାରୁଛି। ଦେଖନ୍ତୁ, ତାପରେ ତାକୁ ଏମିତି କରି କାଟିବା। ଏଗୁଡ଼ା ସବୁ ଯାକ ବାହାର କରିବା, ତା ରସ ଟିକେ, ରସ ସବୁ ଏମିତି ବାହାର କରିବା ଖୋଳିକି। ତାକୁ ଏମିତି ଖୋଳିକି ତାକୁ ଗୋଟେ ଥାଳିଆରେ ସବୁ ରଖିବା। ସବୁ ଏମିତି କାଟିକି ସବୁ ତା ଭିତର ଅଂଶ ଗୁଡ଼ାକ ତା ସବୁ ଥାଳିଆରେ ରଖିବା। ଏବଂ ତାର ଯେଉଁ କୋଇଲିଟା ଅଛି, କୋଇଲିଟାକୁ ତାକୁ ଫୋପାଡ଼ି ଦେବେ। ଦେଖନ୍ତୁ, କୋଇଲିଟାକୁ ଫୋପାଡ଼ି ଦେଲି। ତାପରେ ଯେଉଁ ମଝି କୋଇଲି ଗୁଡ଼ାକ ଏମିତି ଫୋପାଡ଼ି ଦେବା। ତାପରେ ଦେଖନ୍ତୁ, ଏଇ ଯେଉଁ ମଝି ଅଂଶ ଗୁଡ଼ାକ ଅଛି, ଦେଖନ୍ତୁ, ଏଇଗୁଡ଼ା ସବୁ ତା ଭିତରେ ଦିଆହେବ। ଏମିତି ତାକୁ ଖୋଳିବେ। ଦେଖନ୍ତୁ, ତା ଭିତରେ ସବୁ ବାହାରିଗଲାଣି। ଆହୁରି ବି ଅଛି, ସବୁ ପୁରା କୋରା ହେଇକି ବାହାରିବ। ଦେଖନ୍ତୁ, ଆ ଭିତର କେମିତି ପୁରା, ଦେଖନ୍ତୁ, ପୁରା କୋରା ସରିଲାଣି। ଆ ଭିତରେ ଦେଖନ୍ତୁ, ପୁରା ଫାଙ୍କା। ଦେଖନ୍ତୁ, ପୁରା ବଢ଼ିଆ ସେ ପୁରା ବାହାରି ସାରିଲାଣି। ଏଥରକ ଝର ପାଇଁ ପୁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପିଆଜ ମୁଁ ଗୋଟାଟେ ନେଇ ଆସିଛି, ବଡ଼ ପିଆଜଟେ। ବଡ଼ଟା ତ ପକେଇବାନି, ସେଥିରୁ ଫାଳେ ପକେଇବା, ବେଶୀ ପିଆଜ ବି ଦରକାର ନାହିଁ। ଦେଖନ୍ତୁ, ପିଆଜଟାକୁ ମୁଁ ଦୁଇ ଫାଳ କରିଦେଲି। ତା ଚୋପା ଛଡ଼େଇକି ତାକୁ ପୁରା ଛୋଟ ଛୋଟ ସରୁ ସରୁ ଭାବରେ କାଟିବା। ଦେଖନ୍ତୁ, ଏମିତି ପୁରା ଛୋଟ ଛୋଟ ଭାବରେ କାଟିବା। ଦେଖନ୍ତୁ, ପିଆଜ ଆଉ ଆମ୍ବ ପୁରା ମିକ୍ସ କରିଦେଲି। ଦେଖନ୍ତୁ, ପିଆଜ ପୁରା ସରୁ ସରୁ ଭାବରେ କାଟି ଦେଇଛି। ପିଆଜକୁ ଏମିତି କାଟିବେ, କାଟିକି ପୁରା ମିଶାଇ ଦେଉଛି। ଦେଖନ୍ତୁ, ତାପରେ ଫାଷ୍ଟ ଲୁଣ ଆମେ ପକାଇଦେବା। ବିଟ ଲୁଣ ପକାଉଛି। ଆପଣ ଚାହିଁଲେ ବିଟ ଲୁଣ ପକାଇ ପାରିବେ, ନହେଲେ ନାହିଁ ଆମର ସାଦା ଲୁଣ ବି ପକାଇ ପାରିବେ। ଅଳ୍ପ ପକାଇବା। ତାପରେ ଆମର ଲଙ୍କା ଗୁଣ୍ଡ ପକାଇବା। ଆମର ଯେଉଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନୁହେଁ, ଜିରା ଲଙ୍କା ଗୁଣ୍ଡ ବି ପଡ଼ିଗଲା। ତାକୁ ଏମିତି ଭଲ ଭାବରେ ତାକୁ ଫେଣ୍ଟିବା। ଏମିତି ଚାମଚରେ ଫେଣ୍ଟି ପାରନ୍ତୁ ନା, ମୁଁ ଛୁରୀରେ ଫେଣ୍ଟି ଦେଉଛି। ଦେଖନ୍ତୁ, ଏମିତି ଫେଣ୍ଟି ଦେବା। ତାପରେ ସୋରିଷ ତେଲ ପକାଇବା। ସୋରିଷ ତେଲ ପକାଇବା, ଅଳ୍ପ ଅଳ୍ପ ଜଷ୍ଟ ପକାଇବା ସୋରିଷ ତେଲ। ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ଦେଖନ୍ତୁ ଫେଣ୍ଟି ଦେବା। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପୁରା ମିକ୍ସ ହେଇଗଲା। ଦେଖନ୍ତୁ, ଏ ସବୁ ଏଇ ଯେଉଁ ଆମ୍ବ, ଦେଖନ୍ତୁ, ଆମ୍ବଟା ଯେଉଁ ମୁଁ କାଟିଥିଲି ଆର ଦେହରେ ସବୁ ଯାକ ରଖିଦେବା। ଦେଖନ୍ତୁ, ଯେତେ ସବୁ କଟା ହେଇଥିଲା ତା ଭିତରୁ ସବୁ ପିଆଜ ହରିକା ସବୁ ଆ ଭିତରେ ସବୁ ଏମିତି ପୁରେଇଦେବା। ଚାଲନ୍ତୁ, ଏମିତି ଚାପି ଚୁପିକି ତା ଭିତରେ ସବୁ ରଖିଦେବା। ଦେଖନ୍ତୁ, ସବୁ ଆମର ଦିଆ ସରିଗଲା। ଦେଖନ୍ତୁ, ସବୁ ଦେଇ ସାରିଲା ପରେ ତା ଢକ୍କନ ଯେଉଁ ଆମର ଅଛି ସେଇଟା ଦେଇଦେବା। ଦେଖନ୍ତୁ, ତାକୁ ଆକୁ 5 ମିନିଟ୍ ଖଣ୍ଡେ ରଖିବା। ଦେଖନ୍ତୁ, 5 ମିନିଟ୍ ଖଣ୍ଡେ ରଖିଲେ ବଢ଼ିଆ ଭାବରେ ତା ଭିତରେ ସବୁ ମାନେ ଟିକେ ପାଣି ଟିକେ ଇଏ ଆସିବ, ନରମ ବି ହେଇଯିବ, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାକୁ 5 ମିନିଟ୍ ପାଇଁ ରେଷ୍ଟ ଦେବା। ତାପରେ ମୁଁ ଖାଇକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ପୁରା ଝର ପୁରା 5 ମିନିଟ୍ ହେଇଗଲା, ପୁରା ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ, ତାକୁ ଟେଷ୍ଟ କରି ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି। ଆଉ ଢକ୍କନଟା କାଢ଼ିବା। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପୁରା ହେଇଗଲାଣି। ମୁଁ ଟେଷ୍ଟ କରି କହୁଛି ଆପଣମାନଙ୍କୁ କେମିତି କ'ଣ ହେଇଛି। ଦେଖ, ଚାଲନ୍ତୁ କାଢ଼ିକି ଖାଇବା। ଦେଖନ୍ତୁ, ପୁରା କେତେ ବଢ଼ିଆ ଭାବରେ ହେଇଛି। ଆରି ଖୋଳ ପରେ ଖାଇବା। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ ଆଜ୍ଞା ଆମ୍ବ ସିଜନ୍ ଚାଲିଛି, ଏମିତି ଆମ୍ବ ଝର ଥରେ ବନେଇକି ଘରେ ଖାଆନ୍ତୁ। ଖାଇସାରିଲା ପରେ ମୋତେ ସମସ୍ତେ କମେଣ୍ଟରେ ଜଣେଇବେ। ୟୁଟ୍ୟୁବରେ ଯଦି ଦେଖୁଥିବେ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଯଦି ଦେଖୁଥିବେ ଫଲୋ କରିବେ। ଏତିକିର ଭିଡ଼ିଓ, ମାନେ ଆଜିର ଆମ୍ବ ଝର ଭିଡ଼ିଓ ରହିଲା। ରହିଲି, ବାଏ, ଜୟ ଜଗନ୍ନାଥ।